ତରଫରୁ we have bagged a number of awards. Skoch ଫାଉଣ୍ଡେସନର କିଛି ଆୱାର୍ଡ଼ ପାଇଛୁ, ସେଇଟାକୁ ଆମେ ପ୍ରେଜେଣ୍ଟ କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ।
କ'ଣ ସେଟା ଗଣଶିକ୍ଷା
ସେଇଟା ହଁ, ନା, ଗଣଶିକ୍ଷା ବିଭାଗର ସ୍କଚ୍ ନୁହେଁ, ସ୍କଚ୍ ଫାଉଣ୍ଡେସନ୍ ଗୁରଗାଁ ତରଫରୁ ବେଷ୍ଟ ପ୍ରାକ୍ଟିସେସ୍ ପାଇଁ ପ୍ରତ୍ୟେକ ବର୍ଷ ଆୱାର୍ଡ଼ ଦିଆଯାଏ, ଯେଉଁଥିରେ ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା, ମ୍ୟୁନିସିପାଲ କର୍ପୋରେସନ୍, ବ୍ୟାଙ୍କସ୍ ଏସବୁ ମାନେ କମ୍ପିଟିସନ୍ କରିଥାନ୍ତି। ଏବଂ ଏ ଆୱାର୍ଡ଼ ଅଲ୍ଟିମେଟଲି ବହୁତ ବଡ଼ ବଡ଼ ଲୋକ ଏଥିରେ ସଂଶ୍ଳିଷ୍ଟ, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ଏଥିରେ ସଂଶ୍ଳିଷ୍ଟ। ଆମେ ଆମର ସ୍ମାର୍ଟ ଗଭର୍ଣ୍ଣାନ୍ସ ପାଇଁ ଆମର ପ୍ଲାଟିନମ୍ ଆୱାର୍ଡ଼ ଗୋଟେ ଆମେ ପାଇଛୁ। ତା ସାଙ୍ଗରେ ଅର୍ଡ଼ର ଅଫ୍ ମେରିଟ୍ ଆୱାର୍ଡ଼ ମଧ୍ୟ ଆମେ ଛଅଟି ପାଇଛୁ। ସେ ସବୁ ବିଭିନ୍ନ କ୍ଷେତ୍ରରେ, ଯଥା ଆମର ବାଲ ଜ୍ୟୋତି କାର୍ଯ୍ୟକ୍ରମ, SMS ବେସ୍ ମଧ୍ୟାହ୍ନ ଭୋଜନ ଏବଂ ଶିଶୁ ଗଣନା, MLE, multilingual language education, student helpline, seasonal hostel ପାଇଁ ଆମେ ଅର୍ଡ଼ର ଅଫ୍ ମେରିଟ୍ ଆୱାର୍ଡ଼ ଏଠୁ ପାଇଛୁ, ସ୍କଚ୍ ଆୱାର୍ଡ଼ ପାଇଛୁ, ଛଅଟି ଆୱାର୍ଡ଼ ପାଇଛୁ। ବେଶୀ ବଡ଼ କଥା ହେଲା ଯେ ଆମେ ସ୍ମାର୍ଟ ଗଭର୍ଣ୍ଣାନ୍ସ ପାଇଁ ପ୍ଲାଟିନମ୍ ଆୱାର୍ଡ଼ ଏଥିରେ ପାଇଛୁ। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଏଥିରେ ଓଡ଼ିଶା ସରକାରଙ୍କର ମଧ୍ୟ କୃତିତ୍ୱଟା ବାହାରେ ପ୍ରତିଫଳିତ ହେଉଛି। ଭଲ ପରଫର୍ମାନ୍ସ ପାଇଁ ଆମେ ଏଇଟା ପାଇଛୁ।
ସିଏମ୍ ଆଜି କ'ଣ କହିଲେ ଆପଣଙ୍କୁ?
ଆମେ ବହୁତ ଧନ୍ୟବାଦ ଜଣାଇଛନ୍ତି, ଭାରି ଖୁସି ଜାହିର କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଏଟାକୁ
ବିଜ୍ଞପ୍ତି କେବେ?
ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। ସରକାର ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଶୀଘ୍ର ବାହାରିବ। ଇଏ ଶୁଣନ୍ତୁ, since they are likely to get it, ତାଙ୍କର ନିଷ୍ପତ୍ତି ହେଇଛି 1/1/18ଠୁ ଏଠି ପାଇବେ। ତେଣୁ ଏଥିରେ ଯଥେଷ୍ଟ ଆଗରୁ ହିଁ ଏଇଟା ପ୍ରକାଶ ପାଇବ।
ବେତନ କମିଶନ ଯେମିତି ଲାଗୁ ହେବ, ଏଇ ମାସ 26 ତାରିଖରୁ ପାଇବେ, ସେମିତି ସେମାନେ ଅନେଇ ବସିଛନ୍ତି ଦୁର୍ଗା ପୂଜା।
କିଛି ନାହିଁ, ତାଙ୍କର ଏଥିରେ କିଛି ଅବହେଳା ନୁହେଁ। ତାଙ୍କର ଯେଉଁ ସମୟରୁ ନିଷ୍ପତ୍ତି ହେଇଛି, ସେ ସମୟରୁ ହିଁ ପାଇବେ।